ରାଧେ ରାଧେ, ଜୟ ଶ୍ରୀ କୃଷ୍ଣା। ଆପଣମାନଙ୍କୁ ନିକି ଆଶ୍ର ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା କର୍କଟ ରାଶିରେ ଲୋକମାନଙ୍କର ଜନ୍ମ କାହିଁକି ହୁଏ, କର୍କଟ ରାଶିର ଲୋକମାନଙ୍କର ଲକ୍ଷଣ ବା ପ୍ରକୃତି ଏବଂ କର୍କଟ ରାଶିର ଲୋକମାନଙ୍କର ବିବାହ, ଚାକିରି, ବ୍ୟବସାୟ ଏବଂ 2030 ମସିହା ପର୍ଯ୍ୟନ୍ତ ସେମାନଙ୍କର ଜୀବନ କିପରି କଟିବ। ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଣିଷର ଜନ୍ମ ସମୟ, ତାରିଖ ଏବଂ ଗ୍ରହ ନକ୍ଷତ୍ର ସ୍ଥିତି ଅନୁସାରେ ତାଙ୍କର ରାଶି ନିର୍ଣ୍ଣୟ ହୋଇଥାଏ। ସେହିପରି ଯେଉଁମାନେ କର୍କଟ ରାଶିରେ ଜନ୍ମ ନେଇଥାନ୍ତି, ସେମାନଙ୍କର ପଛରେ ମଧ୍ୟ ଗୋଟିଏ ବିଶେଷ ଜ୍ୟୋତିଷୀୟ କାରଣ ଅଛି। ଆଜି ଆମେ ଜାଣିବା କର୍କଟ ରାଶିରେ ଜନ୍ମ କାହିଁକି ହୋଇଥାଏ। ଯେତେବେଳେ ଜନ୍ମ ସମୟରେ ଚନ୍ଦ୍ରମା କର୍କଟ ରାଶିରେ ରହେ, ସେତେବେଳେ ସେହି ବ୍ୟକ୍ତିର ରାଶି କର୍କଟ ରାଶି ହୋଇଥାଏ। କର୍କଟ ରାଶିର ସ୍ୱାମୀ ହେଉଛନ୍ତି ଚନ୍ଦ୍ରଦେବ। ତେଣୁ ଏହି ରାଶିର ଲୋକମାନେ ବହୁତ ଭାବୁକ, ଶାନ୍ତ, ସମ୍ବେଦନଶୀଳ ହୋଇଥାନ୍ତି। କୁହାଯାଏ, କର୍କଟ ରାଶିରେ ଜନ୍ମ ହୋଇଥିବା ଲୋକମାନଙ୍କ ହୃଦୟ ବହୁତ ସଫା ହୋଇଥାଏ, ଅତ୍ୟନ୍ତ ନିର୍ମଳ ହୋଇଥାଏ। ସେମାନେ ଅନ୍ୟମାନଙ୍କର ଦୁଃଖକୁ ଶୀଘ୍ର ବୁଝିପାରନ୍ତି। ପରିବାର ଓ ସମ୍ପର୍କକୁ ବହୁତ ମହତ୍ତ୍ୱ ଦେଇଥାନ୍ତି। ନିଜ ଲୋକଙ୍କ ପାଇଁ ମଧ୍ୟ କିଛି କରିବାକୁ ପ୍ରସ୍ତୁତ ରୁହନ୍ତି। କର୍କଟ ରାଶିରେ ଜନ୍ମ ହେବାର ଆଉ ଗୋଟିଏ କାରଣ ହେଉଛି ପୂର୍ବଜନ୍ମର କର୍ମ। ଜ୍ୟୋତିଷ ଅନୁସାରେ ମଣିଷର ପୂର୍ବ କର୍ମ ଅନୁସାରେ ତାଙ୍କର ଜନ୍ମ ସମୟ ଓ ରାଶି ନିର୍ଦ୍ଧାରିତ ହୋଇଥାଏ। ସେମାନଙ୍କ ଭିତରେ ଦୟା, ପ୍ରେମ ଭାବନା ଅଧିକ ଥାଏ। ସେମାନେ କର୍କଟ ରାଶିରେ ଜନ୍ମ ହେବାର ସମ୍ଭାବନା ଅଧିକ ବୋଲି କୁହାଯାଇଥାଏ। ଏହି ରାଶିର ଲୋକମାନେ ବାହାରୁ ଶାନ୍ତ ଦେଖାଯାଉଥିଲେ ମଧ୍ୟ ଭିତରୁ ବହୁତ ଶକ୍ତିଶାଳୀ ହୋଇଥାନ୍ତି। ସେମାନେ ନିଜର ଭାବନାକୁ ସବୁଠୁ ସହଜରେ କହନ୍ତି ନାହିଁ। ଅନେକ ସମୟରେ ଏମାନେ ଓଭର ଥିଙ୍କିଂ ମଧ୍ୟ କରି ଛୋଟ କଥାକୁ ମନରେ ରଖିଥାନ୍ତି। କର୍କଟ ରାଶିର ଲୋକମାନେ କଳ୍ପନାଶୀଳ ଓ ବୁଦ୍ଧିମାନ ମଧ୍ୟ ହୋଇଥାନ୍ତି। ସଙ୍ଗୀତ, କଳା, ଲେଖାଲେଖିରେ ସେମାନଙ୍କର ଆଗ୍ରହ ବହୁତ ଥାଏ। ସେମାନେ ନିଜର ପରିଶ୍ରମ ଏବଂ ଧୈର୍ଯ୍ୟ ସହ କାମ କରି ସଫଳତା ପାଇଥାନ୍ତି। ପ୍ରେମ ସମ୍ପର୍କରେ ଏମାନେ ବହୁତ ସତ୍ୟବାଦୀ ହୋଇଥାନ୍ତି। ଥରେ କାହାକୁ ନିଜର ଭାବିଲେ ସେମାନଙ୍କୁ ଜୀବନରେ କେବେ ସହଜରେ ଭୁଲନ୍ତି ନାହିଁ। କିନ୍ତୁ ଯଦି କେହି ସେମାନଙ୍କୁ ଧୋକା ଦେଇଥାଏ, ସେହି କଥାକୁ ସେମାନେ ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିଥାନ୍ତି। ସ୍ୱାସ୍ଥ୍ୟ ଦିଗରୁ କର୍କଟ ରାଶିର ଲୋକମାନେ ମାନସିକ ଚାପ ଅଧିକ ନେଇଥାନ୍ତି। ତେଣୁ ଏମାନଙ୍କ ମନକୁ ଶାନ୍ତ ରଖିବା ବହୁତ ଆବଶ୍ୟକ। ଧ୍ୟାନ, ପ୍ରାର୍ଥନା ଓ ସକାରାତ୍ମକ ଚିନ୍ତାଧାରା ଏମାନଙ୍କୁ ଶକ୍ତି ଦେଇଥାଏ। କର୍କଟ ରାଶିର ଜନ୍ମ ହେବା ପଛରେ ଚନ୍ଦ୍ରମାର ପ୍ରଭାବ ଏବଂ ଜ୍ୟୋତିଷୀୟ ଯୋଗ ରହିଛି। ଏହି ରାଶିର ଲୋକମାନେ ଭାବୁକ, ଦୟାଳୁ ଓ ହୃଦୟରୁ ବହୁତ ସଫା ହୋଇଥାନ୍ତି। ଯଦି ଏମାନେ ନିଜ ଭାବନା ଉପରେ ନିୟନ୍ତ୍ରଣ ରଖିଥାନ୍ତି, ଆତ୍ମବିଶ୍ୱାସ ସହିତ ଆଗକୁ ବଢ଼ନ୍ତି, ତେବେ ଜୀବନରେ ବଡ଼ ସଫଳତା ହାସଲ କରିପାରନ୍ତି। ଚାଲନ୍ତୁ ଜାଣିବା 2030 ମସିହା ପର୍ଯ୍ୟନ୍ତ କିପରି କଟିବ କର୍କଟ ରାଶି। 2026 ମସିହା ଚିନ୍ତା ଓ ପରିବର୍ତ୍ତନର ବର୍ଷ ହେଉଛି 2026 ମସିହା। ଏହି ସମୟରେ ଆପଣଙ୍କ ଜୀବନରେ ଅନେକ କଥାକୁ ନେଇ ଚିନ୍ତା ବଢ଼ିପାରେ। କାମ, ଟଙ୍କା ଓ ପରିବାରକୁ ନେଇ ମନ ଅଶାନ୍ତ ରହିପାରେ। କିନ୍ତୁ ଏହି ସମୟରେ ଆପଣଙ୍କ ଭିତରୁ ଶକ୍ତିଶାଳୀ କରିଦେବ। ଯେଉଁମାନେ ପରିଶ୍ରମ କରିବେ, ସେମାନଙ୍କ ପାଇଁ ଧୀରେ ଧୀରେ ନୂଆ ରାସ୍ତା ଖୋଲିବ। ଚାକିରି, କ୍ୟାରିୟର କ୍ଷେତ୍ରରେ ଅଳ୍ପ ଚାପ ରହିପାରେ, କିନ୍ତୁ କାର୍ଯ୍ୟ ରଖିଲେ ଭଲ ଫଳ ମିଳିବ। ପରିବାରରେ ଭୁଲ ବୁଝାମଣା ଦୂର ହୋଇଯାଏ ଓ ରାଗ ମଧ୍ୟ କମ୍ ରଖିବା ଆବଶ୍ୟକ। 2027 ମସିହା ରହିବ ନୂଆ ସୁଯୋଗର ଆରମ୍ଭର ବର୍ଷ। 2027 ମସିହାରୁ କର୍କଟ ରାଶିର ଭାଗ୍ୟ ଧୀରେ ଧୀରେ ବଦଳିବା ଆରମ୍ଭ ହୋଇପାରେ। ଅଟକିଥିବା କାମ ଆଗକୁ ବଢ଼ିବ। ଯେଉଁମାନେ ନୂଆ ଚାକିରି କିମ୍ବା ବ୍ୟବସାୟରେ ଚିନ୍ତା କରୁଛନ୍ତି, ସେମାନଙ୍କୁ ଭଲ ସୁଯୋଗ ମଧ୍ୟ ମିଳିବ। ଏହି ବର୍ଷରେ ନୂଆ ଲୋକଙ୍କ ସହିତ ପରିଚୟ ଭବିଷ୍ୟତରେ ଲାଭ ଦେଇପାରେ। ପ୍ରେମ ଓ ସମ୍ପର୍କରେ ମଧ୍ୟ ସୁଧାର ଆସିପାରେ। 2028 ମସିହା ହେଉଛି ଧନ ଓ ସଫଳତାର ସମୟ। 2028 ମସିହାରେ କର୍କଟ ରାଶି ପାଇଁ ଅଧିକ ଶୁଭ ରହିବ। ଅର୍ଥଲାଭର ଯୋଗ ଦେଖାଉଛି। ଦୀର୍ଘ ଦିନର ପରିଶ୍ରମର ଫଳ ମିଳିପାରେ। ଚାକିରିରେ ପ୍ରମୋସନ, ବ୍ୟବସାୟରେ ଲାଭ ଏବଂ ନୂଆ ଘର କିମ୍ବା ଯାନବାହନ କିଣିବାର ସଂକେତ ମିଳିପାରେ। ପରିବାରରେ ଖୁସିର ପରିବେଶ ରହିବ। ଘରେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ ହୋଇପାରେ। ଛାତ୍ରଛାତ୍ରୀମାନେ ଭଲ ଫଳ ପାଇପାରନ୍ତି। 2029 ମସିହା, ଏହି ବର୍ଷଟି ଆପଣଙ୍କୁ ସାବଧାନ ରହିବାର ବର୍ଷ।
ଏହି ବର୍ଷରେ କର୍କଟ ରାଶିର ଲୋକମାନେ ଅଧିକ ଭାବୁକ ହୋଇଥାନ୍ତି। କାହାକୁ ଅଧିକ ଭରସା କଲେ କ୍ଷତିଗ୍ରସ୍ତ ହୋଇପାରନ୍ତି। ଅର୍ଥ ଲେନଦେନରେ ସାବଧାନ ରହିବା ଆବଶ୍ୟକ। ସ୍ୱାସ୍ଥ୍ୟ ଦିଗରୁ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ଅଧିକ ଟେନସନ୍ ଓ ଓଭର ଥିଙ୍କିଂ ଆପଣଙ୍କୁ ଦୁର୍ବଳ କରିପାରେ। ମନକୁ ଶାନ୍ତ ରଖିବା ବହୁତ ଆବଶ୍ୟକ। 2030 ମସିହା ନୂଆ ପରିଚୟ ଓ ଉନ୍ନତି। 2030 ମସିହା କର୍କଟ ରାଶି ପାଇଁ ବଡ଼ ପରିବର୍ତ୍ତନ ନେଇ ଆସିପାରେ। ଏହି ସମୟରେ ଆପଣଙ୍କର ପରିଶ୍ରମର ସଠିକ୍ ଫଳ ମିଳିବା ଆରମ୍ଭ ହେବ। ସମାଜରେ ମାନ ସମ୍ମାନ ବଢ଼ିବ। ନୂଆ ଦାୟିତ୍ୱ ମଧ୍ୟ ମିଳିପାରେ। ଯେଉଁମାନେ ନିଜର ସ୍ୱପ୍ନ ପାଇଁ ପରିଶ୍ରମ କରୁଛନ୍ତି, ସେମାନଙ୍କୁ ସଫଳତା ମିଳିବାର ମଧ୍ୟ ଭଲ ଫଳ ମିଳିବ ଓ ପ୍ରେମ ଜୀବନରେ ମଧ୍ୟ ଖୁସି ମିଳିବ। ସାରାଂଶରେ କହିବାକୁ ଗଲେ, 2030 ମସିହା ପର୍ଯ୍ୟନ୍ତ କର୍କଟ ରାଶିର ଲୋକମାନଙ୍କର ଜୀବନରେ ଉତାର ଚଢ଼ା ଆସିପାରେ, କିନ୍ତୁ ପ୍ରତ୍ୟେକ କଷ୍ଟ ଆପଣଙ୍କୁ ଆହୁରି ଅଧିକ ଶକ୍ତିଶାଳୀ କରିଦେବ। ଯଦି ଆପଣ ଧୈର୍ଯ୍ୟ, ପରିଶ୍ରମ ଏବଂ ସକାରାତ୍ମକ ଚିନ୍ତାଧାରା ଦେଇ ଆଗକୁ ବଢ଼ିବେ, ତେବେ ଆଗାମୀ ସମୟରେ ଆପଣଙ୍କ ପାଇଁ ସଫଳତା ଏବଂ ଖୁସିର ସମୟ ନେଇ ଆସିବ। ଏବେ ଜାଣିବା ବିବାହ, ବ୍ୟବସାୟ ଏବଂ ଚାକିରି କିପରି ରହିବ। କର୍କଟ ରାଶିର ଲୋକମାନେ ସ୍ୱଭାବରେ ଶାନ୍ତ, ଭାବୁକ ଓ ପରିଶ୍ରମୀ ହୋଇଥାନ୍ତି। ଏମାନେ ଜୀବନରେ ଧୀରେ ଧୀରେ ଉନ୍ନତି କରିଥାନ୍ତି। 2025ରୁ 2030 ମସିହା ପର୍ଯ୍ୟନ୍ତ କର୍କଟ ରାଶି ପାଇଁ ଅନେକ ପରିବର୍ତ୍ତନ ନେଇ ଆସିପାରେ। ବିବାହ ଜୀବନ କିପରି ରହିବ? କର୍କଟ ରାଶିର ଲୋକମାନେ ପ୍ରେମ ଓ ସମ୍ପର୍କକୁ ବହୁତ ମହତ୍ତ୍ୱ ଦେଇଥାନ୍ତି। 2026 ମସିହା ପରେ ବିବାହର ଶୁଭ ଯୋଗ ଆହୁରି ମଜବୁତ ହୋଇପାରେ। ଯେଉଁମାନଙ୍କର ବିବାହ ହୋଇନାହିଁ କିମ୍ବା ଭଲ ସମ୍ପର୍କ ଆସିପାରେ ନାହିଁ, ପରିବାରର ସହମତିରେ ବିବାହ ହେବାର ସମ୍ଭାବନା ଅଧିକ ରହିବ। ଯେଉଁମାନେ ପୂର୍ବରୁ ବିବାହିତ, ସେମାନଙ୍କ ଜୀବନରେ ଛୋଟ ଛୋଟ ମନୋମାଳିନ୍ୟ ଆସିପାରେ, କିନ୍ତୁ ବୁଝାମଣା ଓ ଧୈର୍ଯ୍ୟ ରଖିଲେ ସଫଳତା ମଜବୁତ ହେବ। 2028 ପରେ ଦାମ୍ପତ୍ୟ ଜୀବନରେ ଅଧିକ ଶାନ୍ତି ଏବଂ ସୁଖ ମିଳିବ। ଚାକିରି କିପରି ରହିବ? 2026ରୁ 2027 ମସିହା ପର୍ଯ୍ୟନ୍ତ ଚାକିରି କ୍ଷେତ୍ରରେ ଅନେକ ଉତାର ଚଢ଼ାଉ ଦେଖାଯାଇପାରେ। କେବେ କେବେ ମନ ମୁତାବକ କାମ ନ ମିଳିବାରୁ ଚିନ୍ତା ବଢ଼ିପାରେ, କିନ୍ତୁ କର୍କଟ ରାଶିର ଲୋକମାନେ ପରିଶ୍ରମୀ ହୋଇଥିବାରୁ ସେମାନଙ୍କୁ ଧୀରେ ଧୀରେ ସଫଳତା ମିଳିବ। 2027 ମସିହାରେ ନୂଆ ଚାକିରି, ପ୍ରମୋସନ, ଭଲ ଆୟ, ଅର୍ଥର ମାନେ ଆୟ ଥିବା, ଅର୍ଥ ଆୟ ଥିବାର ସୁଯୋଗ ମିଳିପାରେ। ସରକାରୀ ଚାକିରି ପାଇଁ ପ୍ରସ୍ତୁତି ହେଉଥିବା ଲୋକମାନେ ଧୈର୍ଯ୍ୟ ରଖନ୍ତୁ। 2028ରୁ 2030 ମଧ୍ୟରେ ଶୁଭ ଫଳ ମିଳିପାରେ। ପ୍ରାଇଭେଟ୍ ଜବ୍ କରୁଥିବା ଲୋକମାନେ ନୂଆ ଦାୟିତ୍ୱ ମଧ୍ୟ ପାଇପାରନ୍ତି। ବାହାର ରାଜ୍ୟ କିମ୍ବା ବିଦେଶରେ କାମ କରିବାର ମଧ୍ୟ ଯୋଗ ରହିଛି। ବ୍ୟବସାୟ ଦିଗରୁ କର୍କଟ ରାଶି ପାଇଁ 2026 ମସିହା ପରେ ଧୀରେ ଧୀରେ ପରିବର୍ତ୍ତନ ଆସିବ। ଆରମ୍ଭରେ ଆପଣଙ୍କୁ କିଛି ସଂଘର୍ଷ ଓ ଚିନ୍ତା ଦେଖାଯିବ, ପରେ ଆପଣଙ୍କୁ ସଫଳତାର ରାସ୍ତା ଖୋଲିବ। ଯଦି ଆପଣ ଧୈର୍ଯ୍ୟ, ପରିଶ୍ରମ ଏବଂ ସକାରାତ୍ମକ ଚିନ୍ତାଧାରା ସହିତ ଆଗକୁ ବଢ଼ନ୍ତି, ତେବେ ଭାଗ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ସାଥ ଦେବ। ନିଜ ଉପରେ ଭରସା ରଖନ୍ତୁ, କାରଣ ଆସୁଥିବା ସମୟରେ ଆପଣଙ୍କ ଜୀବନକୁ ନୂଆ ଦିଗ ଦେଇପାରେ। ମିଥୁନ ରାଶିର ସ୍ୱାମୀ ହେଉଛନ୍ତି ବୁଧଦେବ। ଏଥିପାଇଁ ରାଶିର ଲୋକମାନେ ବୁଧଦେବଙ୍କର ଆଶୀର୍ବାଦ ଶୁଭ ହୋଇଥାଏ। ସେହିପରି କର୍କଟ ରାଶିର ସ୍ୱାମୀ ହେଉଛନ୍ତି ଚନ୍ଦ୍ରଦେବ। ସେଥିପାଇଁ କର୍କଟ ରାଶିର ଲୋକମାନେ ଚନ୍ଦ୍ର ସମ୍ବନ୍ଧୀୟ ଦେବାଦେବୀଙ୍କର ପୂଜା କରିବା ବହୁତ ଶୁଭ ମନାଯାଇଥାଏ। ଏହି ରାଶିର ଲୋକମାନେ ଭାବୁକ ଓ ଭକ୍ତିମୟ ସ୍ୱଭାବର ହୋଇଥାନ୍ତି। ଭଗବାନ ଶିବଙ୍କୁ ହିଁ ପୂଜା କଲେ ଆପଣଙ୍କୁ ମନର ଶାନ୍ତି ଏବଂ ସୁଖ ପାଇଁ, ଚନ୍ଦ୍ରଦେବ ମଧ୍ୟ ମାନସିକ ଶାନ୍ତି ଏବଂ ଭଲ ଭାଗ୍ୟ ପାଇଁ, ମା ଲକ୍ଷ୍ମୀ ଧନ ଓ ସମୃଦ୍ଧି ପାଇଁ, ଭଗବାନ ବିଷ୍ଣୁ ପାରିବାରିକ ସୁଖ ଏବଂ ସୁରକ୍ଷା ପାଇଁ, ଜଗନ୍ନାଥ ମହାପ୍ରଭୁ ଜୀବନର ଶାନ୍ତି ଏବଂ କୃପା ପାଇଁ। କର୍କଟ ରାଶିର ଲୋକମାନେ ସୋମବାର ଦିନ ଭଗବାନ ଶିବକୁ ହିଁ ଜଳ ଅର୍ପଣ କଲେ ବହୁତ ଶୁଭ ଫଳ ମିଳିଥାଏ। ଧଳା ଫୁଲ ଏବଂ କ୍ଷୀର ଅର୍ପଣ କରିବା ମଧ୍ୟ ଶୁଭ ମନାଯାଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା କର୍କଟ ରାଶିର ଲୋକମାନଙ୍କର ଜୀବନ ସହିତ ଜଡ଼ିତ କିଛି କଥା। ଆଗାମୀ ସମୟରେ ଭାଗ୍ୟ ସେମାନଙ୍କ ସହ କିପରି ଭାବରେ ସାଥ ଦେବ, କେବେ ପରୀକ୍ଷା କରିବ, କେବେ ଧୈର୍ଯ୍ୟ ଓ ପରିଶ୍ରମ ବହୁତ ଆବଶ୍ୟକ। ଯଦି ଆପଣ ନିଜ ମନକୁ ଶାନ୍ତ ରଖି ସଠିକ୍ ନିଷ୍ପତ୍ତି ନେବେ, ତେବେ ଜୀବନ ନିଶ୍ଚିତ ଭାବରେ ସଫଳତା ପାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।